ଆମେରିକା ଇରାନ ମଧ୍ୟରେ ପୁଣି ହେବ ଆଲୋଚନା। ମଧ୍ୟପ୍ରାଚ୍ୟରେ ଥମିବ କି ରକ୍ତପାତ? ଯୁଦ୍ଧ ଥମିବ କି? ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, 2 ଦିନ ମଧ୍ୟରେ ଇସଲାମାବାଦରେ ଶାନ୍ତି ଆଲୋଚନା ହେବ, ବଡ଼ ଡିସ୍କସନ ହେବ। ମଧ୍ୟପ୍ରାଚ୍ୟରେ ଏଇ ଯୋଉ ରକ୍ତପାତ ଦେଖୁଛୁ, ଯୁଦ୍ଧ ବର୍ତ୍ତମାନ ଥମିବ କି, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଯୁଦ୍ଧରେ ଦ ଏଣ୍ଡ ହେବ କି, ଆଗକୁ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ, ଏ ପ୍ରଶ୍ନ ମଧ୍ୟ ସାରା ବିଶ୍ୱବାସୀଙ୍କ ଭିତରେ ରହିଛି। ଦର୍ଶକ ବନ୍ଧୁ, 2 ଦିନ ଭିତରେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ହେବାକୁ ଯାଉଛି। କିଏ କହିଛନ୍ତି ନା ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ନିଜେ ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ। ଆପଣ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିଲାନି। ଆମେରିକା ଯୋଉ ଦାବି ରଖିଲା, ତାକୁ ଇରାନ ରୋକଠୋକ ମନା କରିଦେଲା, ଆମେ ଆମେରିକାର ଦାବିକୁ ସର୍ତ୍ତକୁ ଶୁଣିବୁ ନାହିଁ। ଇରାନ ଆଗରେ ଆମେରିକା ବର୍ତ୍ତମାନ କୁହାଯାଉଛି ଦୁଇଟି ବଡ଼ ସର୍ତ୍ତ ରଖିଛି। କଣ ସେ ସର୍ତ୍ତ ତାହା ତ ଆପଣଙ୍କୁ କହିବୁ, କିନ୍ତୁ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ନେଇ ପାକିସ୍ତାନରେ ପୁଣି ସେ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି, ପାକିସ୍ତାନ ଉପରେ ଇରାନ ଦେଖିବା କି ଯୋଉ ଅବିଶ୍ୱାସର ରହିଛି, ପାକିସ୍ତାନକୁ ବିଶ୍ୱାସକୁ ନେଇନି। ପୁଣି ଦେଖିବା କି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ, ଯାହାକୁ ନେଇକି ଇରାନର ଆଭିମୁଖ୍ୟ କଣ ଆସୁଛି ତା ଉପରେ ନଜର। କିନ୍ତୁ ଗୁରୁବାର ଇସଲାମାବାଦରେ ଏହି ବୈଠକ ବସିବାର କୁହାଯାଉଛି ସମ୍ଭାବନା ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ନିଜେ ସୂଚନା ଦେଇଛନ୍ତି, ଗଣମାଧ୍ୟମକୁ ସାକ୍ଷାତକାର କହିଛନ୍ତି ଏବଂ କହିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟ ବୈଠକରେ ଖୁବ୍ ଶୀଘ୍ର ଗୋଟେ ନିଷ୍କର୍ଷ ବାହାରିପାରେ। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, ତାଙ୍କର ପର୍ସନାଲିଟିକୁ ନେଇକି କହିଛନ୍ତି ଜଣେ ଅସାଧାରଣ ବ୍ୟକ୍ତି, ସେ ବହୁତ ଭଲ କାମ କରିଛନ୍ତି। ଆପଣ ଦେଖିଥିଲେ ତାଙ୍କର ଜେଡି ଭାନ୍ସକୁ କେମିତି ସୁଟ୍ ବୁଟ୍ରେ କେମିତି ସ୍ୱାଗତ କରିଥିଲେ ଏବଂ ଅନ୍ୟପଟେ ଇରାନର ଅଧିକାରୀଙ୍କୁ କେମିତି ପୁରା ସେନା ପୋଷାକରେ ସ୍ୱାଗତ କରିଥିଲେ, ସାରା ବିଶ୍ୱବାସୀ ଜାଣିଛନ୍ତି। ଏକଦମ ନରମ ହେଇଯାଇଥିଲା ଆମେରିକା ପ୍ରତି ଆଭିମୁଖ୍ୟ ଏବଂ ସେ ଆଭିମୁଖ୍ୟ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ବେଶ ଆକୃଷ୍ଟ କରିଛି ଏବଂ ତାଙ୍କୁ ବେଶ ପ୍ରଶଂସା କରିଛନ୍ତି ମୁନିରକୁ। ସେଥିପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ପାଇଁ ଇସଲାମାବାଦ ଯିବେ। ପ୍ରଥମ ପର୍ଯ୍ୟାୟ ଆଲୋଚନା ଯେଉଁଠାରେ ହୋଇଥିଲା, ସେଇଠାରେ ପୁଣି କାଲି ଡିସ୍କସନ ହେବ, ପୁଣି କଥାବାର୍ତ୍ତା ହେବ। ଯୁଦ୍ଧରେ କୌଣସି ସମ୍ପର୍କ ନଥିବା ଅନ୍ୟ ଦେଶକୁ କାହିଁକି ଆଲୋଚନା ପାଇଁ ଯିବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପୂର୍ବରୁ ଟ୍ରମ୍ପ କହିଥିଲେ ଭବିଷ୍ୟତରେ ଇରାନ ସହିତ କଥାବାର୍ତ୍ତା ଲାଗି ଆମେରିକା ଓ ପାକିସ୍ତାନ ଫେରିବ ନାହିଁ। ପୁଣି ଆଭିମୁଖ୍ୟ ବଦଳି ଯାଇଛି। ଇସଲାମାବାଦରେ ଆପଣ ଦେଖିଛନ୍ତି ଅନୁଷ୍ଠିତ ପ୍ରଥମ ବୈଠକରେ ବିଫଳ ହେଲା, ଏକଥା ଟ୍ରମ୍ପ ମଧ୍ୟ କହିଥିଲେ ଗଣମାଧ୍ୟମକୁ। ଉଭୟ ଦେଶ ମଧ୍ୟରେ ଗତ 11 ତାରିଖରେ ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଯେଉଁ ଡିସ୍କସନ ବିଫଳ ହେଲା, ଜେଡି ଭାନ୍ସ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, କହିଲେ ଇରାନ ପାଇଁ ବହୁତ ଖରାପ ଖବର, ଇରାନ ଆମ ସର୍ତ୍ତରେ ରାଜି ହେଲାନି। ତେଣୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯୁଦ୍ଧ ଭୟଙ୍କର ହେବ। ବର୍ତ୍ତମାନ କିନ୍ତୁ ଆଭିମୁଖ୍ୟ ବଦଳି ଯାଉଛି। ଉଭୟ ଆମେରିକା ଏବଂ ଇରାନ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ବିନା କୌଣସି ବୁଝାମଣାରେ ଆଲୋଚନା ଶେଷ ହୋଇଥିଲା। ବୈଠକ ପରେ ଉଭୟ ଦେଶ ପରସ୍ପର ଉପରେ ଦୋଷ ଲଦିଥିଲେ। ଇରାନ କହିଲା ଆମେରିକାର ଭୁଲ, ଆମେରିକା କହିଲା ଇରାନର ଭୁଲ, ଆମ ସର୍ତ୍ତରେ ସିଏ ମାନନ୍ତୁ, ସିଏ କହିଲା ଆମ ସର୍ତ୍ତକୁ ମାନନ୍ତୁ। ଉଭୟ ଦେଶ ମଧ୍ୟରେ ଜାରି ରହିଥିବା 14 ଦିନିଆ ଯୁଦ୍ଧବିରତିର ସମୟସୀମା ଆପଣ ଜାଣିଛନ୍ତି 22 ତାରିଖରେ ଶେଷ ହେବ। ଆଉ ତା ପୂର୍ବରୁ ଆଉ ଗୋଟେ ପର୍ଯ୍ୟାୟ ଆଲୋଚନା କରାଯିବ। ଆଲୋଚନା କରିବା ଲାଗି ପାକିସ୍ତାନ ଉଭୟ ପକ୍ଷକୁ ପୁଣି ଥରେ ପ୍ରସ୍ତାବ ଦେଇଥିଲା। ପ୍ରଥମ ପର୍ଯ୍ୟାୟ ଆଲୋଚନାରେ କୌଣସି ବଡ଼ ସଫଳତା ମିଳିନଥିଲେ ମଧ୍ୟ ପୁଣି ଥରେ ପାକିସ୍ତାନର ଇସଲାମାବାଦରେ ହେବାକୁ ଯାଉଛି ବିଶ୍ୱ ରାଜନୀତିର କେନ୍ଦ୍ରବିନ୍ଦୁ। ଏବଂ ସୋର୍ସ କହୁଛି, ରିପୋର୍ଟ କହୁଛି, ଆମେରିକା ଏବଂ ଇରାନର ପ୍ରତିନିଧି ଦଳ ଚଳିତ ସପ୍ତାହ ଶେଷ ସୁଦ୍ଧା ପୁଣି ଥରେ ମୁହାଁମୁହିଁ ହେବେ, ଆଲୋଚନା ଟେବୁଲରେ ବସିବେ। ଆଉ ଆଲୋଚନାକୁ ସଫଳ କରିବା ପାଇଁ 4 ଦିନିଆ ସାଉଦି ଆରବ, କତାର, ତୁର୍କୀ ଗସ୍ତରେ ଯାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଅନ୍ୟପଟେ ପାକିସ୍ତାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଇସଲାମାବାଦ ପକ୍ଷରୁ ଦୁଇ ଦେଶ ସହିତ ଯୋଗାଯୋଗ କରାଯାଉଛି ଏବଂ ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ସକାରାତ୍ମକ ଇଣ୍ଡିକେସନ ଦେଇଛି ବା ସଂକେତ ଦେଇଛି। ଏବଂ ଏଇ ଯୋଉ ଶୁକ୍ରବାରରୁ ରବିବାର ମଧ୍ୟରେ ଯେକୌଣସି ସମୟରେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ ହୋଇପାରେ ବା ବୈଠକ ହୋଇପାରେ। ଇସଲାମାବାଦରେ ଥିବା ଇରାନ ଦୂତାବାସର ସୂଚନା ଅନୁସାରେ ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଡେଟ୍ ଫାଇନାଲ ହୋଇନି। ଯଦି ଇରାନ ଆମେରିକାର ନୂଆ ସର୍ତ୍ତକୁ ଗ୍ରହଣ କରୁଛି, ତେବେ ବିଶ୍ୱ ବଜାରକୁ ଅଶୋଧିତ ତେଲ ରପ୍ତାନୀ ସହଜ ହେବ, ଅଶାନ୍ତ ଗଲ୍ଫ ଅଞ୍ଚଳରେ ଶାନ୍ତି ଫେରିବାର ଆଶା ଉଜ୍ଜୀବିତ ହେବ, ଯାହା ଇରାନ ଆମେରିକାକୁ ସିଧାସଳଖ କହିଦେଇଛି। ଆମେରିକା ଇରାନ ମଧ୍ୟରେ ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଦର୍ଶକ ବନ୍ଧୁ ଉତ୍ତେଜନା ମଧ୍ୟ ବଢ଼ିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତି ଆଲୋଚନା ପାଇଁ ସଂକେତ ଦେଇଥିଲେ ମଧ୍ୟ ୱାଶିଂଟନ ପକ୍ଷରୁ ଦୁଇଟି ବଡ଼ ସର୍ତ୍ତ ରଖାଯାଇଛି, ତାହା ମଧ୍ୟ ଇରାନ ପାଇଁ କାଠିକର ପାଠ। ଆମେରିକାର ପ୍ରଥମ ସବୁଠାରୁ ବଡ଼ ସର୍ତ୍ତ ହେଉଛି କି ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା। ଆପଣ ଜାଣିଛନ୍ତି ଆମେରିକା ଚାହୁଁଛି ଯେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥକୁ ବିଶ୍ୱ ବାଣିଜ୍ୟ ପାଇଁ ସମ୍ପୂର୍ଣ୍ଣ ଅବାଧ ରଖୁ, କିନ୍ତୁ ଇରାନ ମାନୁନି। ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କରିଛନ୍ତି, ଗଲ୍ଫ ଅଞ୍ଚଳରେ ଯୁଦ୍ଧ ବନ୍ଦ କରିବାକୁ ହେଲେ ପ୍ରଥମେ ସାମୁଦ୍ରିକ ପଥରେ ଇରାନର ଦାଦାଗିରିକୁ ବନ୍ଦ କରିବା ଦରକାର। କେବଳ ସେତିକି ନୁହେଁ, ଟ୍ରମ୍ପ ମଧ୍ୟ ଏ ଦାବି କରିଛନ୍ତି ଇରାନର ଉପଯୁକ୍ତ ନେତୃତ୍ୱ ଏବେ ଆମେରିକା ସହିତ ଚୁକ୍ତି କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଏ ଆଲୋଚନା ଟେବୁଲକୁ ଫେରିବା ପୂର୍ବରୁ ଇରାନକୁ ଏହି କଡ଼ା ସର୍ତ୍ତଗୁଡ଼ିକୁ ମାନିବାକୁ ପଡ଼ିବ।
କିନ୍ତୁ ଇରାନ ତାକୁ ମାନିବାକୁ ନାରାଜ। କେବଳ ସେତିକି ନୁହେଁ, ସାମୁଦ୍ରିକ ପଥ ନୁହେଁ, ଆମେରିକାର ଦ୍ୱିତୀୟ ସର୍ତ୍ତ ହେଉଛି କି ଆଲୋଚନା ପାଇଁ ଆସିଥିବା ଇରାନର ପ୍ରତିନିଧି ଦଳ ପାଖରେ ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ କ୍ଷମତା ରହିବା ଉଚିତ। ତ ଆମେରିକା ସ୍ପଷ୍ଟ କରିଦେଇଛି, ଯଦି ଇରାନର ସେନା ସରକାର ଏକମତ ନ ହୁଅନ୍ତି ତେବେ ଆଲୋଚନା ଆଗକୁ ବଢ଼ିବା ଅସମ୍ଭବ। ଅର୍ଥାତ୍ ଇରାନ ପାଇଁ ଆଲୋଚନା କେବଳ ଗୋଟେ କୂଟନୈତିକ ବୈଠକ ନୁହେଁ ଦର୍ଶକ ବନ୍ଧୁ, ଏହା ଗୋଟେ ଦେଶର ଭବିଷ୍ୟତ ନିର୍ଦ୍ଧାରଣ କରିବାର ଗୋଟେ ବଡ଼ ଅପରଚ୍ୟୁନିଟି ଭାବରେ ଆକୁ ବିବେଚନା କରାଯାଉଛି। ଫାଷ୍ଟ ବୈଠକ ବିଫଳ ହେଲା, ତେଣୁ ସେକେଣ୍ଡ ବୈଠକକୁ ଗୋଟେ ବଡ଼ ଅପରଚ୍ୟୁନିଟି ଭାବରେ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କାହିଁକିନା ବର୍ଷ ବର୍ଷ ଧରିକି ଲାଗି ରହିଥିବା ଆମେରିକୀୟ ପ୍ରତିବନ୍ଧକ ଯୋଗୁଁ ଇରାନର ଅର୍ଥ ବ୍ୟବସ୍ଥା ଇରାନ ଏବେ ଭୁଶୁଡ଼ିବା ଅବସ୍ଥାରେ ପହଞ୍ଚିଛି, ଯାହା ଇରାନ ସେ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଛି, ଆମେରିକାକୁ ସମାଲୋଚନା କରିସାରିଛି। ଏକ୍ସପର୍ଟ ମାନେ କହୁଛନ୍ତି ଯଦି ଇସଲାମାବାଦରେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଟେବୁଲ ହେଉଛି ତେବେ ଇରାନର ସାଧାରଣ ଜନତାଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବ। ଆମେରିକା ଜାଣିଛି ଯେ ଇରାନର ରାଜନୈତିକ ନେତୃତ୍ୱ ଉପରେ ଅଛନ୍ତି, ଚାପରେ ଅଛନ୍ତି, ସେଥିପାଇଁ ଟ୍ରମ୍ପ ପ୍ରଶାସନ ଏବେ ନିଜର ସର୍ତ୍ତଗୁଡ଼ିକୁ ଆହୁରି କଡ଼ାକଡ଼ି କରୁଛନ୍ତି। ତ ୟାର ଭିତରେ କେବଳ ଯୁଦ୍ଧ ବନ୍ଦ ନୁହେଁ, ବରଂ ଇରାନର ଆଣବିକ କାର୍ଯ୍ୟକ୍ରମ, ଆଞ୍ଚଳିକ ପ୍ରଭାବକୁ ନିୟନ୍ତ୍ରଣ କରିବା ମଧ୍ୟ ଆମେରିକାର ଏ ଡିଲ୍ର ଗୋଟେ ସିକ୍ରେଟ ଅଂଶ ବୋଲି ହୋଇପାରେ। ଯଦି ଏଇ ଯେଉଁ ବୈଠକ ହେଉଛି, ବୈଠକରେ ଯେଉଁ ସକାରାତ୍ମକ ନିଷ୍ପତ୍ତି ଆସୁଛି, ତେବେ କେବଳ ଗଲ୍ଫ ନୁହେଁ ବରଂ ସମଗ୍ର ଏସିଆର ଇଏ ଭୂ ରାଜନୈତିକ ଚିତ୍ରକୁ ବଦଳାଇ ଦେବ। ଅର୍ଥାତ୍ ଯୁଦ୍ଧ ଥମିବ, ସାରା ବିଶ୍ୱବାସୀ ଆଶ୍ୱସ୍ତ ହେବେ, କୌଣସି ଦେଖିବା କି ଦ୍ୱନ୍ଦ୍ୱ ନାହିଁ। ଯଦି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଫେଲ୍ ମାରୁଛି ତେବେ ସାରା ବିଶ୍ୱ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି, କାହିଁକିନା ଇରାନ ଯେତେବେଳେ ମାନିନି କଡ଼ା ସର୍ତ୍ତ ଆମେରିକାର, ତେଣୁ ଦ୍ୱିତୀୟ ପର୍ଯ୍ୟାୟ ବୈଠକକୁ ଯେଉଁ ଆମେରିକା ଯେଉଁ ସର୍ତ୍ତ ରଖିଛି ତାକୁ ମାନିବ କି ନାହିଁ ତାହା ତ ଚିତ୍ର ସ୍ପଷ୍ଟ ହେବ ବୈଠକ ଶେଷରେ।